ନମସ୍କାର, ମୁଁ ମନୋଜ ମହାପାତ୍ର, ବିଗ୍ ଷ୍ଟୋରି ଫଲୋଅପ୍କୁ ଆପଣଙ୍କୁ ସ୍ୱାଗତ। ବିଗ୍ ଷ୍ଟୋରି ଫଲୋଅପ୍ରେ ଆଜି ପ୍ରଥମ ଷ୍ଟୋରି ରହିଛି ଯେ ଜୟନାରାୟଣ ଗିରଫ, ଜୟନାରାୟଣ ମିଶ୍ରଙ୍କୁ ଗିରଫ କରାଯାଇଛି। ଭାରତୀୟ ଜନତା ପାର୍ଟିର ନେତାଙ୍କୁ ଏଥିପାଇଁ ତାଙ୍କୁ ଗିରଫ କରାଯାଇଛି। ମନ୍ତ୍ରୀ ସୁଶାନ୍ତ ସିଂଙ୍କ ଭାଇକୁ ଯେଭଳି ଭାବେ ଆକ୍ରମଣ କରାଯାଇଥିଲା ବିଜେପୁର ଉପନିର୍ବାଚନର ସମୟରେ, ସେଇ ମାମଲାରେ ବର୍ତ୍ତମାନ ତାଙ୍କୁ ଗିରଫ କରାଯାଇଛି, ଯାହା ପୋଲିସ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ କରିସାରିଛି। ଏବଂ ତାଙ୍କ ସହିତ ଶିବୁ ଦିୱାନ ନାମକ ଜଣେ ବ୍ୟକ୍ତିଙ୍କୁ ମଧ୍ୟ ଗିରଫ କରାଯାଇଛି। ତାଙ୍କ ନାଁରେ ମଧ୍ୟ ମାମଲା ରୁଜୁ ହୋଇଥିଲା। ବରଗଡ଼ ବନାବୀର ଆକ୍ରମଣ ଘଟଣାରେ ପୋଲିସ ତାଙ୍କୁ ଗିରଫ କରିଛି। ଜୟନାରାୟଣଙ୍କ ସହ ଶିବୁ ଦିୱାନଙ୍କୁ ମଧ୍ୟ ପୋଲିସ ଗିରଫ କରିଛି। ଶିବୁ ଦିୱାନ ନାଁରେ ପଦ୍ମପୁର ଥାନାରେ ଏତଲା ହୋଇଥିଲା। ଆଜି ସକାଳୁ ପଦ୍ମପୁରର ଏସଡିପିଓ ଲକ୍ଷ୍ମୀନାରାୟଣ ପଣ୍ଡାଙ୍କ ନେତୃତ୍ୱରେ ପୋଲିସ ଟିମ୍ ଜୟନାରାୟଣଙ୍କ ସମ୍ବଲପୁର ନନ୍ଦପଡ଼ାସ୍ଥିତ ବାସଭବନରେ ଚଢ଼ାଉ କରିଥିଲେ। ଜୟନାରାୟଣଙ୍କୁ ପଚରାଉଚରା ପରେ ତାଙ୍କ ବାସଭବନରୁ ପୋଲିସ ଗିରଫ କରିଛି। ସେପଟେ ଜୟନାରାୟଣଙ୍କ ଗିରଫକୁ ବିରୋଧ କରିଛି ବିଜେପି। ପୋଲିସ ଗାଡ଼ି ଆଗରେ ଶୋଇ ପ୍ରତିବାଦ ବିରାରେ ମନ୍ତ୍ରୀ ସୁଶାନ୍ତ ସିଂଙ୍କ ଭାଇ ଏବଂ ତାଙ୍କର କିଛି ସହଯୋଗୀଙ୍କ ଉପରକୁ ଆକ୍ରମଣ ହୋଇଥିଲା ଏବଂ ଏଥିରେ ଯୋଉ ଡ୍ରାଇଭର ଦିଲେଶ୍ୱର ସାହୁଙ୍କର ମୃତ୍ୟୁ ହୋଇଥିଲା ଏବଂ ପୋଲିସ ସେତେବେଳେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା। ବର୍ତ୍ତମାନ ଇଏ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ଜୟନାରାୟଣ ମିଶ୍ରଙ୍କୁ ଗିରଫ କରାଯାଇଛି। ସୋହେଲା ଥାନାରେ ତାଙ୍କୁ ରଖାଯାଇଛି। ବର୍ତ୍ତମାନ ବ୍ୟୋମକେଶ କୋରାମ ବରଗଡ଼ ପ୍ରତିନିଧି ରହିଛନ୍ତି। ବ୍ୟୋମକେଶ, ବର୍ତ୍ତମାନ କଣ ଅପଡେଟ୍?
ଦେଖନ୍ତୁ ମନୋଜ, ଜୟନାରାୟଣ ମିଶ୍ରଙ୍କୁ ଆଜି ଆଣିକିରି ଆସିବା ପରେ ଜୟନାରାୟଣ ମିଶ୍ର ଖାଲି ଆସିନାହାନ୍ତି, ତାଙ୍କ ସହିତ ଶିବକୁମାର ଦିୱାନ ଯୋଉ ଜଣେ ଅଛନ୍ତି ବ୍ୟକ୍ତି, ଯିଏକି ଉକ୍ତ ଦିନ ଯୋଉ ଘଟଣା ଘଟିଲା, ଯୋଉ 22 ତାରିଖ ଦିନ ଘଟଣା ଘଟିଲା ବନବୀର ଆଶ୍ରମରେ, ସିଏ ମଧ୍ୟ ସେଥିରେ ସେଇଦିନ ହିଁ ଉପସ୍ଥିତ ଥିଲେ। ଏବଂ ଆଜି ଜୟନାରାୟଣ ମିଶ୍ରଙ୍କୁ ତାଙ୍କ ଘର ବାସଭବନକୁ ଯାଇକରି ପୋଲିସ ଯିଏ ଏସଡିପି ଅଛନ୍ତି ଲକ୍ଷ୍ମୀନାରାୟଣ ପଣ୍ଡା ଏବଂ ଯୋଉ ସହେଲା ଆଇଆଇସି ସିଏ ମଧ୍ୟ ଉପସ୍ଥିତ ରହିଥିଲେ ଏବଂ କିଛି ମହିଳା ପୋଲିସ ମଧ୍ୟ ଉପସ୍ଥିତ ରହିଥିଲେ। ଏବଂ ଜୟନାରାୟଣ ମିଶ୍ରଙ୍କୁ ପ୍ରଥମେ ଆଣିକିରି ଆସିକିରି ପହଞ୍ଚିଥିଲେ ଯୋଉ ସହେଲା ଥାନା ରହିଛି ସେଠି ଆଣିକିରି ପଚରା ଉଚରା କରାଯାଇଥିଲା ଏବଂ ସାଙ୍ଗେ ସାଙ୍ଗେ ତାଙ୍କର ଯୋଉ ସ୍ୱାସ୍ଥ୍ୟ ଅବସ୍ଥା ପରୀକ୍ଷା ପାଇଁ ନିଆଯାଇଥିଲା, ଯୋଉ ସହେଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି ସେଠିକି ନିଆଯାଇଥିଲା। ସେଠୁ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ପରୀକ୍ଷା ପରେ ଆଣିକିରି ବର୍ତ୍ତମାନ ସହେଲା ଥାନାରେ ପୁନର୍ବାର ପଚରା ଉଚରା ଜାରି ରହିଛି। ଏବଂ ଗୋଟେ କଥା କହିପାରିବା ଯେ ଏଇ ଯୋଉ ଘଟଣା ଘଟିଲା, ଘଟଣା ଘଟିବା ପରେ ଉକ୍ତ ଦିନ ଯୋଉ ତାଙ୍କର ବିଜେପି କର୍ମୀମାନେ ସେଥିରେ ସମ୍ପୃକ୍ତ ରହିଥିଲେ ସେଇ ଘଟଣାରେ, ସେଥିରେ ଆଜି ଜୟନାରାୟଣ ମିଶ୍ରଙ୍କୁ ମିଶେଇ ଟୋଟାଲ 8 ଜଣଙ୍କୁ ପୋଲିସ ଗିରଫ କରିସାରିଲାଣି। ଏବଂ ଆଉ କିଛି ଅଭିଯୁକ୍ତ ବର୍ତ୍ତମାନ ଯୋଉମାନେ ସେଠି ଘଟଣାରେ ଉପସ୍ଥିତ ଥିଲେ ବା ସମ୍ପୃକ୍ତ ଥିଲେ, ଆଉ 4-5 ଜଣ ଯୋଉ ଅଭିଯୁକ୍ତ ଅଛନ୍ତି ତାଙ୍କୁ ଗିରଫ କରିବ ବୋଲିକି ପୋଲିସ କହୁଛି। ତ ବର୍ତ୍ତମାନ ଯାହା ସ୍ଥିତି ରହିଛି ଯେ ପୋଲିସ ବର୍ତ୍ତମାନ ତଦନ୍ତ ପରେ, ପ୍ରାଥମିକ ତଦନ୍ତ ପରେ ହିଁ ଯୋଉ ଅତାବିରା ଯୋଉ ସହେଲା ରହିଛି ମାଜିଷ୍ଟ୍ରେଟ କୋର୍ଟ ପାଖକୁ କୋର୍ଟକୁ ନେଇକରି କୋର୍ଟରେ ତାଙ୍କୁ ପ୍ରଡ୍ୟୁସ କରିବ ଏବଂ ସହେଲା ଜେଲରେ ରଖିବେ କିମ୍ବା ବରଗଡ଼ର ଜେଲରେ ରଖାଯିବ, ତା ସେ ବିଷୟରେ କୌଣସି ପ୍ରକାର ପ୍ରତିକ୍ରିୟା ବର୍ତ୍ତମାନ ପର୍ଯ୍ୟନ୍ତ ଏସଡିପିଓ ଲକ୍ଷ୍ମୀନାରାୟଣ ପଣ୍ଡା ଦେଇନାହାନ୍ତି। ମନୋଜ।
ନୀଳାଚଳ ମହାପାତ୍ର ରହିଛନ୍ତି ଆମ ପ୍ରତିନିଧି। ନୀଳାଚଳ, ବର୍ତ୍ତମାନ ସମ୍ବଲପୁରର ସ୍ଥିତି କଣ?
ଦେଖନ୍ତୁ, ସମ୍ବଲପୁରରେ ଯାହା ଆଜି ସକାଳୁ 6ଟାରୁ ଆରମ୍ଭ କରି 9:30 ପର୍ଯ୍ୟନ୍ତ ଯୋଉ ଚାଲିଥିଲା ବିଜେପି କର୍ମକର୍ତ୍ତାଙ୍କ ଗହଣରେ ଏବଂ ନନ୍ଦପଡ଼ାରେ ପୂର୍ବତନ ମନ୍ତ୍ରୀ ଜୟନାରାୟଣ ମିଶ୍ରଙ୍କ ଘରେ ଗୋଟେ ପ୍ଲାଟୁନ ଫୋର୍ସ ସହିତ ସଶସ୍ତ୍ର ପୋଲିସ ଏବଂ ନିଜେ ଏସଡିପିଓ ପଦ୍ମପୁର ଲକ୍ଷ୍ମୀନାରାୟଣ ପଣ୍ଡା ଉପସ୍ଥିତ ରହିକି ଦୀର୍ଘ ସମୟ ପଚରାଉଚରା କରିଥିଲେ। ତାପରେ ତାଙ୍କୁ ଗିରଫ କରିଥିଲେ। କର୍ମୀମାନେ ଜୟନାରାୟଣ ମିଶ୍ରଙ୍କୁ ଯୋଉ ପୋଲିସ ଗାଡିରେ ନିଆଯାଉଥିଲା ସେ ଗାଡି ସମ୍ମୁଖରେ ବିକ୍ଷୋଭ କରି ତ ଗାଡି ସମ୍ମୁଖରେ ଶୋଇ ପଡିଥିଲେ ଏବଂ ବହୁ କଷ୍ଟରେ ପୋଲିସ ତାଙ୍କୁ ଏଠୁ ଗିରଫ କରି ନେଇଥିଲା। ବର୍ତ୍ତମାନ 3-4ଟି ଗାଡିରେ ପାଖାପାଖି 400ରୁ ଅଧିକ ଲୋକ ଏଠୁ ବିଜେପି କର୍ମକର୍ତ୍ତା କର୍ମୀ ବରଗଡ଼ ଯାଇଛନ୍ତି ଅତାବିରା, ତାପରେ ସେମାନେ ସୋହେଲା ଥାନାକୁ ଯିବାର ଯାହା କାର୍ଯ୍ୟକ୍ରମ ରହିଛି ଏବଂ ସେଠି ବିକ୍ଷୋଭ ପ୍ରଦର୍ଶନ କରିବେ। ଏବଂ ଏଇ ବିକ୍ଷୋଭ ସମୟରେ ବରଗଡ଼ ଜିଲ୍ଲା ବିଜେପି ମଧ୍ୟ ତାକୁ ସମର୍ଥନ କରିବ ଯାହା ଆମ ପାଖରେ ସୂଚନା ରହିଛି। ବର୍ତ୍ତମାନ ଏଠି ଏକ ବୈଠକ ସରିଥିଲା, ଚାଲିଥିଲା ବୈଠକଟି, ବୈଠକ ବର୍ତ୍ତମାନ ସରିଯାଇଛି। ଏବଂ ଆଉ ଗୋଟେ ବଡ କଥା ହେଲା ଯେ ଜୟନାରାୟଣ ମିଶ୍ର ଗିରଫ କଲାବେଳେ ଯୋଉ ପ୍ରତିକ୍ରିୟା ରଖିଥିଲେ ଏସଡିପିଓ ଲକ୍ଷ୍ମୀନାରାୟଣ ପଣ୍ଡା ଯେ ତାଙ୍କୁ ଗିରଫ କରାଯାଉନି, ତାଙ୍କୁ ଏଠୁ ପଚରାଉଚରା କରିବାକୁ ନିଆଯାଉଛି ସୋହେଲା ଥାନାକୁ ଏବଂ ସେଠାରୁ ଯଦି ତାଙ୍କ ବିରୁଦ୍ଧରେ ପ୍ରମାଣ ମିଳେ ତାହେଲେ ତାଙ୍କୁ ଗିରଫ କରାଯିବ। କିନ୍ତୁ ଆମ ପାଖରେ ଯାହା ଖବର ରହିଥିଲା ଯେ ଜୟନାରାୟଣ ମିଶ୍ରଙ୍କୁ ଗିରଫ କରାଯାଇଛି ଏବଂ ତାଙ୍କ ସହିତ ଶିବୁ ଦେବାନ ବୋଲି ଅନେକ ବିଜେପି କର୍ମକର୍ତ୍ତା ଯାହାର ନାଁ ବି ଏତଲା ରହିଥିଲା ବନବୀର ଗୁଳିକାଣ୍ଡ ଘଟଣାରେ, ତାଙ୍କୁ ମଧ୍ୟ ଗିରଫ କରି ଏଠୁ ନିଆଯାଇଛି। ବର୍ତ୍ତମାନ ସମ୍ବଲପୁର ବିଜେପିରେ କଣ ହେଉଛି, ଜୟନାରାୟଣ ମିଶ୍ରଙ୍କୁ ଗିରଫ କରିକି କୋର୍ଟ ଚାଲାଣ କରାଯିବା ପରର ଅବସ୍ଥା ଯାହା ଆଉ କିଛି ସମୟ ପରେ ସ୍ପଷ୍ଟ ହେଇଯିବ।
ବିଜେପିର ରାଜ୍ୟ ସଭାପତି ବସନ୍ତ ପଣ୍ଡାଙ୍କର ପ୍ରତିକ୍ରିୟା ଆମର ହସ୍ତଗତ ହୋଇଛି। ଆସନ୍ତୁ ଶୁଣିବା ବସନ୍ତ ପଣ୍ଡା କଣ କହୁଛନ୍ତି।
ବାବୁଙ୍କୁ ଆରେଷ୍ଟ କରାଯାଇ ନାହିଁ ପର୍ଯ୍ୟନ୍ତ, ତାଙ୍କୁ ଘରୁ ଜୋର ଜବରଦସ୍ତି ଉଠାଇ ନିଆଯାଇଛି। ଏହା କେତେବେଳେ ବି ଶୋଭନୀୟ ନୁହେଁ। ଯଦି ସେ ପ୍ରଥମରୁ ବି ମୁଁ କହୁଛି, ଯଦି ପୁଲିସ ଚାହିଁଥାନ୍ତା ନିଶ୍ଚିତ ରୂପରେ ସେ ଯାଇକରି ତାଙ୍କୁ ତାଙ୍କର ତଦନ୍ତରେ ସହଯୋଗ କରିଥାନ୍ତେ, ସେ କଥା ମଧ୍ୟ ସେ କହୁଛନ୍ତି। କିନ୍ତୁ ପୁଲିସ ଏଭଳି ବର୍ବର କାଣ୍ଡ କରିକରି ଉଠେଇ ନେବାଟା କେତେବେଳେ ବି ଶୋଭନୀୟ ନୁହେଁ, ନିନ୍ଦନୀୟ।
ଓକେ, ଭାରତୀୟ ଜନତା ପାର୍ଟି ତରଫରୁ ଏହାକୁ ନିନ୍ଦା କରାଯାଇଛି। ବ୍ୟୋମକେଶ, ଯେଉଁ ବିଜେପି କର୍ମୀମାନେ ସଜବାଜ ହେଉଥିଲେ ସୋହେଲା ଥାନା ଆଗରେ ଧାରଣା ଦେବା ପାଇଁ, ଆନ୍ଦୋଳନ କରିବା ପାଇଁ, ଯେହେତୁ ବିଜେପି ଏହାକୁ ନାପସନ୍ଦ କରୁଛି ଏ ଗିରଫଦାରୀକୁ ଏବଂ ଯେଉଁଭଳି ଭାବେ ଜୟନାରାୟଣ ମିଶ୍ରଙ୍କୁ ଉଠେଇ ନିଆଯାଇଛି ତାଙ୍କ ଘରୁ, ବର୍ତ୍ତମାନ ସେ ସ୍ଥିତି କ'ଣ? ବିଜେପିର କ'ଣ ପ୍ରତିକ୍ରିୟା ରହିଛି ସୋହେଲା ଥାନା ଆଗରେ?
ଦେଖନ୍ତୁ, ନିଶ୍ଚିତ ଭାବରେ ମନୋଜ କହିପାରିବା ଯେ ସୋହେଲା ଥାନା ସମ୍ମୁଖରେ କୌଣସି ପ୍ରକାର ବିଜେପି କର୍ମୀ ଏଠି ଉପସ୍ଥିତ ନାହାନ୍ତି। ଯୋଉ ହିସାବରେ କହୁଥିଲେ ନୀଳାଞ୍ଚଳ ଭାଇ, ଯେ ଆମ ସହଯୋଗୀ ଅଛନ୍ତି, ସେ କହୁଥିଲେ ଯେ ଯୋଉ ହିସାବରେ ଏଠି ବିଜେପି କର୍ମୀ ମାନଙ୍କର ଭିତରେ ନିଶ୍ଚିତ ଭାବରେ କିଛି ପ୍ରତିକ୍ରିୟା ପ୍ରକାଶ ପାଇବ ଏବଂ କିଛି ଉତ୍ତେଜନା ରହିବ, କିନ୍ତୁ ସେଭଳିଆ କୌଣସି ପ୍ରକାରର ପରିସ୍ଥିତି ନାହିଁ। ଏବଂ ଯାହା ଦେଖିବାକୁ ମିଳୁଛି, ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପରିମାଣର ବ୍ୟବସ୍ଥା କରାଯାଇଛି। ଏଠି ଅନେକ ଗୋଟିଏ ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି ସୋହେଲା ଥାନା ସମ୍ମୁଖରେ। କୌଣସି ପ୍ରକାର ସେମିତି ଅପ୍ରୀତିକର ଯଦି ପରିସ୍ଥିତି ସୃଷ୍ଟି ହୁଏ, ତାହେଲେ ତାକୁ ସେ କାବୁ କରିବା ପାଇଁ ତାଙ୍କର ପାଖରେ ସକ୍ଷମ ରହିଛି ବୋଲିକି ଆମକୁ ଏସଡିପିଓ ଯିଏ ଅଛନ୍ତି ଲକ୍ଷ୍ମୀନାରାୟଣ ପଣ୍ଡା ଆମକୁ ସୂଚନା ଦେଇଛନ୍ତି। ଗୋଟେ କଥା କୁହାଯାଉଛି ଯେ ବର୍ତ୍ତମାନ ଯେତେବେଳେ ସ୍ୱାସ୍ଥ୍ୟ ଅବସ୍ଥା ତାଙ୍କର ପ୍ରାଥମିକ ହିସାବରେ ପରୀକ୍ଷା କରାଯାଇଛି ସୋହେଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଠାରେ ଏବଂ ତାଙ୍କୁ ବର୍ତ୍ତମାନ ପଚରା ଉଚରା ବର୍ତ୍ତମାନ ପର୍ଯ୍ୟନ୍ତ ଜାରି ରହିଛି। ଏବଂ କୁହାଯାଉଛି ଯେ ବର୍ତ୍ତମାନ ଉପସ୍ଥିତ ରହିଛନ୍ତି ସୁଶାନ୍ତ ମିଶ୍ର, ଯିଏ ରହିଛନ୍ତି ଭଟଲି ନିର୍ବାଚନ ମଣ୍ଡଳୀରେ ଯିଏ ବିଧାୟକ ଭାବରେ ନିର୍ବାଚନ ଲଢୁଥିଲେ, ସେ ବିଜେପିରେ ଏବେ ଯୋଗଦାନ ଦେଇଛନ୍ତି ନୂତନ ଭାବରେ, ସେ ମଧ୍ୟ ଉପସ୍ଥିତ ରହିଛନ୍ତି। ଏବଂ ଏଠି ତାଙ୍କୁ ଯୋଉ ରହିଛି ଜୟନାରାୟଣ ମିଶ୍ର ରହିଛନ୍ତି, ଜୟନାରାୟଣ ମିଶ୍ରଙ୍କୁ ଭିତରେ ପଚରା ଉଚରା କରୁଛି, ସେ ବାହାରେ ଅପେକ୍ଷା କରିଛନ୍ତି ଏବଂ କୌଣସି ପ୍ରକାର ବିଜେପି କର୍ମୀ ଏଠି ଦେଖିବାକୁ ମିଳୁନାହାନ୍ତି। ମନୋଜ।
ନୀଳାଚଳ, ସମ୍ବଲପୁର ବିଜେପିର ଯୋଉ କର୍ମୀମାନେ ରହିଛନ୍ତି, ଯେଉଁମାନେ ଜୟନାରାୟଣ ମିଶ୍ରଙ୍କର ସହଯୋଗୀ, ସେମାନେ ଏ ଗିରଫଦାରୀକୁ ତ ବିରୋଧ କରୁଥିଲେ ଯେଉଁ ସମୟରେ ତାଙ୍କ ବାସଭବନରୁ ପୋଲିସ ତାଙ୍କୁ ଉଠେଇ ଆଣିଥିଲା। ବର୍ତ୍ତମାନ ସେମାନେ କ'ଣ କହୁଛନ୍ତି?
ଦେଖନ୍ତୁ, ଏଇ ଯୋଉ ଗୋଟେ କଥା ମୁଁ କହିବି ମନୋଜ, ଟିକେ ଆଗକୁ ଫେରିବା ଯେ ସ୍ୱାସ୍ଥ୍ୟଗତ କଥା କୁହାଯାଉଥିଲା, ଜୟନାରାୟଣ ମିଶ୍ର ପାଖାପାଖି 20 ଦିନ ହେଲା ଏମ୍ସରେ, ନ୍ୟୁ ଦିଲ୍ଲୀ ଏମ୍ସରେ ଚିକିତ୍ସାଧୀନ ଥିଲେ। ତାଙ୍କର କିଡନୀରେ ସମସ୍ୟା ରହିଥିବା ସେ ଯାହା କହୁଥିଲେ ଏବଂ ତା ସଙ୍ଗତ କାଗଜପତ୍ର ସେ ଧରିଛନ୍ତି। ତେଣୁ ସୋହେଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ତାଙ୍କ ପରୀକ୍ଷା କରାଯିବା ଏବଂ ତାପରେ ତାଙ୍କୁ ଯଦି ଗିରଫ କରି କୋର୍ଟ ଚାଲାଣ କରାଯାଏ ତାହେଲେ ସ୍ୱାସ୍ଥ୍ୟଗତ ସମସ୍ୟା ଉପୁଜିବ ବୋଲି ଯାହା ତାଙ୍କର ଓକିଲ ଆମ ସହିତ କଥା ହଉଥିଲେ। ଏବଂ ଜୟନାରାୟଣ ମିଶ୍ରଙ୍କ ଘନିଷ୍ଠ ସହଯୋଗୀ ନାଉରୀ ନାୟକ, ଯିଏକି ରେଙ୍ଗାଲିରୁ ନିର୍ବାଚନ ଲଢି ପରାସ୍ତ ହୋଇଥିଲେ, ତା ସହିତ ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀ ଅନ୍ନପୂର୍ଣ୍ଣା ବାରିକ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତାମାନଙ୍କ କହିବା ହେଲା ଯେ କେବଳ ଏଇ ଯୋଉ ଆସନ୍ତା 2019 ନିର୍ବାଚନକୁ ଆଖି ଆଗରେ ରଖି ଏଭଳି ହଟଚମଟ କରାଯାଉଛି, କାରଣ ଯୋଉ ଜାଗାରେ ଗଣ୍ଡଗୋଳ ହେଲା ବନାବିରା, ସେଇଟା ବିଜେପୁର ନିର୍ବାଚନ ମଣ୍ଡଳୀ ନଥିଲା, ଭଟଲି ନିର୍ବାଚନ ମଣ୍ଡଳୀର ଥିଲା ଏବଂ ସେଠାରେ ସୁଶାନ୍ତ ସିଂଙ୍କ ଭାଇ ଗଣ୍ଡଗୋଳ କରିବାକୁ ଯାଇଥିଲେ, ନିଜେ ସମସ୍ତ ପ୍ରକାର ଅସ୍ତ୍ରଶସ୍ତ୍ର ଧରି ସେଠାରେ ପହଞ୍ଚିଥିଲେ ଏବଂ ସେମାନେ ଗୁଳିଚାଳନା କରିଥିଲେ କ୍ୟାମ୍ପ କରି ରହିଥିବା ସେ ଯୋଉ ଆଶ୍ରମ ଭିତରେ ଜୟନାରାୟଣ ମିଶ୍ର ଏବଂ ତାଙ୍କ ସମର୍ଥକ ମାନେ, କାରଣ ବିଳମ୍ବିତ ରାତି ହେଇଥିବା ସେମାନେ ସମ୍ବଲପୁର ଫେରି ପାରିନଥିବା ଯାହା ସେମାନେ କହୁଛନ୍ତି। ଏବଂ ଆଉ ଗୋଟେ ବଡ କଥା ହେଲେ ଏଇଥିରେ ପ୍ରତିକ୍ରିୟା ଦେଇକି ସମ୍ବଲପୁର ବିଧାୟିକା ବିଜେଡିର ନେତ୍ରୀ ମୁଖପାତ୍ର ଡାକ୍ତର ଆଶିଷ ପାଣିଗ୍ରାହୀ କହିବା ହେଲା ଯେ ଆଇନ ତା ବାଟରେ ଯିବ, କାରଣ ବିଜେଡି କେବେ ବି କାହାକୁ ଜବରଦସ୍ତ ଦବେଇ ଦେଇ ଆଗକୁ ବଢିବାକୁ ଚେଷ୍ଟା କରେନି ଏବଂ ସମ୍ବଲପୁର ସମେତ ଅନ୍ୟାନ୍ୟ ଅଞ୍ଚଳରେ ଯଦିଓ ଜୟନାରାୟଣ ମିଶ୍ରଙ୍କ ଗ୍ରାସରୁଟରେ ଭଲ ଦବଦବା ରହିଛି ଏବଂ କର୍ମୀ ମହଲରେ ତାଙ୍କର ଲୋକପ୍ରିୟତା ରହିଛି, ତେଣୁ ତାଙ୍କୁ ବଦନାମ କରି ବିଜେଡି ଆଗକୁ ବଢିବାକୁ ଯୋଉ ଚେଷ୍ଟା କରୁଛି ହୁଏତ ତା ସଫଳ ହୋଇନାହିଁ ପରେ ବିଜେପି କର୍ମକର୍ତ୍ତାମାନେ କହୁଥିଲା ବେଳେ ବିଜେପି ଶିବିରରେ କିନ୍ତୁ ଉତ୍ସାହ ପାଳନ କରାଯାଉଛି। ମନୋଜ।
ନିହାତି ରୂପେ ଯେଭଳି ଭାବେ ଇଏ ଗୋଟେ ପ୍ରତିକ୍ରିୟା ଆସୁଛି, ବିଜେଡି ଶିବିରରେ ଉତ୍ସାହ ପାଳନ କରାଯାଉଛି, ବିଜେପି ୟାକୁ ବିରୋଧ କରୁଛି ଜୟନାରାୟଣ ମିଶ୍ରଙ୍କ ଗିରଫକୁ ଏବଂ ଏକଥା ମଧ୍ୟ କୁହାଯାଉଛି ଯେ ଆଇନ ତା ବାଟରେ ଯିବ, ଆଇନ ସ୍ୱଚ୍ଛତାକୁ ନେଇକି ହିଁ କାମ କରିବ ଏବଂ ଆଇନକୁ ଦେଖିଲେ ଏ କଥା ଅନୁମାନ କରିହେଉଛି, ଯେହେତୁ ଯେଉଁ ପ୍ରତିକ୍ରିୟା ଆସୁଛି ସେଭଳି କୌଣସି ଠୋସ୍ ପ୍ରମାଣ ଗୋଟେ ମିଳିଥିବ ଜୟନାରାୟଣ ମିଶ୍ରଙ୍କ ବିରୋଧରେ, ଯେଉଁଥିପାଇଁ ପୋଲିସ ତାଙ୍କ ଘରୁ, ତାଙ୍କ ବାସଭବନରୁ ତାଙ୍କୁ ଉଠେଇ ନେଇଛି ଏବଂ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ଏବଂ ସୋହେଲା ଥାନାରେ ବର୍ତ୍ତମାନ ତାଙ୍କୁ ଅଧିକ ପଚରାଉଚରା ଜାରି ରହିଛି। ଯେଉଁଭଳି ଭାବେ ମନ୍ତ୍ରୀ ସୁଶାନ୍ତ ସିଂଙ୍କ ଭାଇଙ୍କୁ ଆକ୍ରମଣ କରାଯାଇଥିଲା ବିଜେପୁର ଉପନିର୍ବାଚନ ସମୟରେ, ବିଜେପୁର ନିର୍ବାଚନ ମଣ୍ଡଳୀ ମଧ୍ୟରେ ଆକ୍ରମଣ କରାଯାଇ ନଥିଲା, ଭଟଲି ନିର୍ବାଚନ ମଣ୍ଡଳୀ ଅଧୀନରେ ତାଙ୍କ ଉପରେ ଆକ୍ରମଣ କରାଯାଇଥିଲା ଏବଂ ଯାହା ବିଜେପିର କହିବା କଥା ଯେ ବିଜେପିର କର୍ମୀମାନେ ଗୋଟେ ଆଶ୍ରମରେ ରହିଥିବା ବେଳେ ପ୍ରଚାର ସାରିକି ସେମାନେ ବିଶ୍ରାମ ନେଉଥିବା ସମୟରେ ସୁଶାନ୍ତ ସିଂଙ୍କ ଭାଇ ଏବଂ ତାଙ୍କ ସମର୍ଥକମାନେ ପହଞ୍ଚିଥିଲେ ଏବଂ ସେମାନେ ଆକ୍ରମଣ କରିଥିଲେ। କିନ୍ତୁ ବର୍ତ୍ତମାନ ପୋଲିସ ଯେଭଳି ଭାବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି, ଏହାକୁ ନେଇକି ରାଜ୍ୟ ରାଜନୀତିରେ ମିଶ୍ର ପ୍ରତିକ୍ରିୟା ଆସୁଛି ଏବଂ ବିଜେଡିର କହିବା କଥା ଯେ ଆଇନ ତା ବାଟରେ ଯିବ, କିନ୍ତୁ ଭାରତୀୟ ଜନତା ପାର୍ଟି ତରଫରୁ ଏ ଗିରଫଦାରୀକୁ ବର୍ତ୍ତମାନ ବିରୋଧ କରାଯାଉଛି ଏବଂ ଜୋର ଜବରଦସ୍ତ ଭାବେ ତାଙ୍କୁ ବେଆଇନ ଭାବେ ତାଙ୍କୁ ଘରୁ ଉଠାଇ ନିଆଯାଇଥିବା ଭାରତୀୟ ଜନତା ପାର୍ଟି ତରଫରୁ କୁହାଯାଇଛି। ବ୍ୟୋମକେଶ କର ଏବଂ ନୀଳାଚଳ ମହାପାତ୍ର ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ବର୍ତ୍ତମାନ ସମୟ ଗୋଟେ ଛୋଟ ବ୍ରେକ୍ର, ଖୁବ୍ ଶୀଘ୍ର ଫେରୁଛୁ, ଆଗକୁ ବି ଖବର ଜାରି ରହିବ।
ମମ୍ମି, ମୁଁ କିଛି ସାହାଯ୍ୟ କରିବି?